ଆପଣ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? କମେଡି ସିନେମା ଏମିତି କମେଡି ଖୁନ୍ଦିକି ଦବା, ଲୋକ ତ ହଲ୍ରେ ଖାଲି ହସିବେ। ଆଉ ଆପଣ ଖାଲି ଟେନସନ୍ ହେଉଛନ୍ତି।
ନା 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 ଭାଇ ଗୁଲାଇ।
କମେଡି ପୁରା ଖୁନ୍ଦି। ଟିକେ ଟିକେ ଆପଣ କଲ୍ କରୁଛି। ଆରେ ମଜା ମାରିଥିଲେ, ବାଜିଲା କି? କି ଖୁସି ଖାଲି ଝରି ପଡୁଛି।
ଖୁସି ମାନେ କଣ ପାଇଁ ଖୁସି ସେଇଟା ପଚାର।
କଣ ହେଇଛି କହ?
ଲୀନାକୁ ଏମିତି ଏମିତି ପଟେଇ ଦେଇଛି।
ଏମିତି ଏମିତି ପଠେଇଦେଲୁ, ଏମିତି ଏମିତି ପଠେଇଦେଲୁ ନା ଖୁଦ ପକେଇଲୁ ତା ଆଗରେ ବା?
ସେମିତି ନୁହଁ, ଏମିତି ପଟେଇ ଦେଲି। ଭାଇ, ବୁଝିଲ, ଆଜି ସେଇ ଖୁସିରେ ଲୀନାକୁ ପଟେଇଛି ନା, ତାପରେ କଣ କଣ କରିବି ସେ ଅସୁବିଧା ନାହିଁ କିଛି, ବୁଝିପାରୁଛ?
ହଁ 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 ହଁ।
समझ रहे हो? समझ रहे हो आप?
ଆଜି ଗୋଟେ ପାଟିଆ ଦଉଛି, ଆସୁନା।
ମଦ ସେଗୁଡ଼ା ମୁଁ ପିଉନି, ମୋର ପେଟ ଫେଟ କମଉନି।
ହଁ, କଣ ପେଟ ମ, କଣ ଆସୁନ ଗୋଟେ ଦିନ।
ନା ନା ନା,
ମୁଁ ଖୁସି ଭାଇ, ଭାଇ ଖୁସିରେ ଭାଇ ପିଇବନି?
ଖୁସି ଖୁସି କଥା ଅଲଗା, କିନ୍ତୁ ମୁଁ ନିଜେ ପିଇବି ନାହିଁ କି ମୋ ଚତୁଃପାର୍ଶ୍ୱରେ କାହାକୁ ମୁଁ ପିଆଇ ଦେବି ନାହିଁ।
ପିଇବନି ତ?
ନା।
ହଉ, ମୁଁ ଗୋଟେ ଆଣିକି ପିଅର ମାରିଦେବି ଆଉ।
ହଉ ଯା ଯା।
ହଉ ହଉ, ଆସିବେ।
ଆପଣ ଅଯଥାରେ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ଯୋଉଟା ଯେତେବେଳେ ହବ ଦରକାର ସେତେବେଳେ ଆସିବନି, ଆପଣ ଖାଲି ବ୍ୟସ୍ତ ହେଉଛନ୍ତି। ନା ନା, ହବ ହବ ହବ। ଆପଣ ଗୋଟେ ସେକେଣ୍ଡ ସାର୍, କଥା ହେଉଛି ଆପଣ।
ଭାଇ,
ସଦୁନୁ, କ'ଣ ହେଲା? ଏଇ ସଦା, କ'ଣ ହେଇଛି?
ବଞ୍ଚିବିନି ଆଉ।
କ'ଣ ହେଲା? କ'ଣ ହେଇଛି କ'ଣ?
ଭାଇ, ଲୀନା ମତେ ଧୋକା ଦେଇଦେଲା।
ହଁ, ଧୋକା ଦେଇଦେଲା? କ'ଣ ବା, ତୋର କାଲି ଲଭ୍ ହେଇଥିଲା, ଆଜି ଧୋକା ଦେଇଦେଲା?
ସହିପାରୁନି ଭାଇ, ମରିଯିବି ମୁଁ, ମରିଯିବି।
ହେ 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 ସଦୁନୁ, ସଦେଇ, ସଦୁଲା, ନା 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 ନା।
ସେଇ ଦୁଃଖରେ ଟିକେ ପିଇ ଦେଇଛି ମୁଁ।
ପିଇ ଦେଇଛୁ? ହଁ, ହଉ, ହଁ ହଁ, କିଛି ଅସୁବିଧା। ହଁ ହଁ, ଯାଉ, ମନୋବଳ ଷ୍ଟ୍ରଙ୍ଗ କର।
ହଁ, ଯାଉ। ଯାଉଛି। ମୋ ଭାଇ ଅଛି ମୋ ପାଖରେ, ଭାଇ ଅଛି।
ହଁ ହଁ, ଏ ଯା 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 ଯା, ଭୁଲି ଯା, ଭୁଲି ଯା, ଭୁଲି ଯା, କିଛି ଟେନସନ୍।
ଭୁଲଯିବି ଆଜି, ଭୁଲଯିବି, ଭୁଲଯିବି ତ ଭାଇ। ଭାଇ, ଟିକେ ହେଲେ ଘରେ ମାରିଦେବା ଚାଲୁନ।
ହଁ, ମୁଁ ପିଇବିନି, ତୁ ଯା ପିଇ।
ଏବେ ଲାଷ୍ଟ ଲାଷ୍ଟ।
ନାଇଁ, ମୁଁ ପିଇ ତ ଗୋଟେ ପଡ଼ୁଛି, ମୁଁ ପିଇବିନି, ଯା।
ଆଉ ମୁଁ ଫ୍ରିଜରେ ଥଣ୍ଡା ପାଣି ଅଛି।
ହଁ,
ହଁ, ମୁଁ ପିଇ ଦେଉଛି, ଯାଉଛି।
ଯେତେବେଳେ ଦେଖ ଖାଲି ପିଅ। ଆରେ ସେ ପ୍ରଳୁଟା କହୁନୁ ସେ ଗୀତ ଫୀତ ଲେଖା ଲେଖି କରିବ।
ଗୀତ ଲେଖିଛି।
ହଁ, ଖଣ୍ଡଗିରି ଆଡ଼େ ଯାଉଛି?
ଏ ସବୁଦିନ ଖଣ୍ଡଗିରି ଆଡ଼େ ଯାଉଛି। ହଁ।
ଆରେ ଖଣ୍ଡଗିରି ଆଡ଼େ ଯାଉ, କିନ୍ତୁ ଚକାଡୋଳା ବସ୍ ଆଡ଼େ ନ ଯାଉ।
ହଁ, ଯାଉଛି।
ହଉ, କ'ଣ ଭାଇ,
ଭାଇ,
କ'ଣ ହେଲା? କ'ଣ ହେଲା? କ'ଣ?
ଭାଇ, ଗୋଟେ ଝିଅ ପଳେଇଲେ ସିନା ଆଉ ଗୋଟେ ଝିଅ ପଳେଇ ଆସିବ।
ହଁ,
ଯଦି ମୁଁ ନିଜେ ଉପରକୁ ପଳେଇବି।
ଏ ଏଇଟା ଗୋଟେ କଥା କହନ୍ତି, ଏଇଟା ଗୋଟେ କଥା କହନ୍ତି?
ଝିଅ ଯୋଉ ମତେ ଧୋକା ଦେଲା, ତାପରେ ମୁଁ ଡେଲି ବାକାଡ଼ି ବ୍ଲାକ୍ ଖାଲି ବିନା ପାଣି ମିଶେଇକି ହାର୍ଡ ଅରା ପିଇକି ଆଇଲି।
ହଁ, ସେଇଠୁ?
ଡକ୍ଟର କହିଲା ମୋ ଏପଟ କିଡନୀଟା ଫେଲ୍ ହେଇଯାଇଛି, 15 ଦିନ ବଞ୍ଚିବୁ ତୁ।
ହଁ, ହେ ଭଗବାନ, ହେ ପ୍ରଭୁ, ଆରେ କ'ଣ ସତରେ କହୁଛୁ ନା ନିଶାରେ କହୁଛୁ?
ନାଇଁ ଭାଇ, ସତରେ କହୁଛି ମୁଁ।
ହା କଲ, ହା କଲ।
ହେ ବୋଉ, ର ମାରିଦେଇଛି। କ'ଣ ଗନ୍ଧ ମାଛି ଦେଖୁନୁ, ମାଛି ବୁଲିଲେଣି। ସଦୁ,
ପିଟି ଆମ୍ବୁଲ ଚକଟି।
ଦେଖିଲେ ତ ଆଜ୍ଞା, ମଦ ହୁଏତ ଆପଣଙ୍କୁ କିଛି ସମୟ ପାଇଁ ଖୁସି ଦେଇପାରେ, କିନ୍ତୁ ଆପଣଙ୍କ ଠାରୁ ଆପଣଙ୍କ ଜୀବନ ଛଡ଼େଇ ନେଇଯିବ, ଆପଣଙ୍କ ପରିବାର ଠାରୁ ଆପଣଙ୍କୁ ଅଲଗା କରିଦେବ। ଆକୁ ମୁଁ କେତେ ଥର ମନା କରିଛି ମଦ ପିଇ। ମୋର ଏତିକି ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କି ଦୟାକରି ମଦ କେବେ ପିଅନ୍ତୁ ନାହିଁ, ମଦ ଠାରୁ ଦୂରେଇ ରୁହନ୍ତୁ।
ଭାଇ, ସମସ୍ତେ ମଲା ପୂର୍ବରୁ ତାଙ୍କର ଶେଷ ଇଚ୍ଛା ପଚାରନ୍ତି।
ହଁ, ତ ସେମିତି କହନା ରେ।
ମୋର ବି ଭାଇ ଗୋଟେ ଶେଷ ଇଚ୍ଛା ଅଛି, କରିଦବ।
ରଖିବି ରଖିବି,
ଭାଇ, ମୋ ଶେଷ ଇଚ୍ଛା ହଉଛି ତମେ ଖାଲି
ରଖିବି,
ଗୋଟେ ଥର ରଖିବ ଭାଇ, ରଖିବ।
କହ, ରଖିବି କହିଲୁ।
ଗୋଟେ ଥର ଖାଲି ମୋ ସହିତ ବସିକି ପିଇଦିଅ ଭାଇ।
ନାଇଁ ନାଇଁ, ଖରାପ କିଛି ଭାବନ୍ତୁନି, ଏଇଟା ଗରମ ପାଣି, ସ୍ୱାସ୍ଥ୍ୟ ପାଇଁ ଲାଭ।
ଖାଲି ଦେଖିଲେ ଧୂଆଁ ବାହାରୁଛି ଗରମ ପାଣି।
ନାଇଁ, ଗରମ ନାଇଁ, ପିଇବ ଆପଣ କାଳେ ଖରାପ କହିବେ ଅଲଗା ଜିନିଷ ପଶୁଛି। ଦେଖିଲେ ତ ଆଜ୍ଞା,
ଯା ପାଇନି ଗଲା।
ମଦ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଦୟାକରି ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟକୁ ଯତ୍ନବାନ କରନ୍ତୁ, ଜଗନ୍ତୁ ନିଜ।
ଜଗଙ୍କୁ ଦିଅ କହ।
ମଦ ଠାରୁ ଦୂରେଇ ରୁହନ୍ତୁ, ମଦ ଠାରୁ ଦୂରେଇ ରୁହନ୍ତୁ। ନାଇଁ ଆଜ୍ଞା, ଏଇଟା ତ କମେଡ଼ି ପାଇଁ କରିଦେଲେ। ଆମେ ଏଇ ଭିଡ଼ିଓଟି ଏଇଥିପାଇଁ ବନେଇଛୁ, ହୁଏତ ଛୋଟ ଭିଡ଼ିଓଟେ ଆମେ ଏଇଥିପାଇଁ ବନେଇଛୁ କି ଆଜ୍ଞା ଯେତେକ ମାଦକ ଦ୍ରବ୍ୟ ତାଠୁ ଦୂରେଇ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଜଗନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମେ ନିଜ ସ୍ୱାସ୍ଥ୍ୟକୁ ଜଗନ୍ତୁ। ଆଉ ଆପଣଙ୍କ ସରାଉଣ୍ଡିଂରେ ଯଦି ଏଇଭଳିଆ ଅତୃପ୍ତ ମଦୁଆ ଅଛନ୍ତି, ତାଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଯେମିତି ସେ ମଦ ଟୋଟାଲ ଛାଡ଼ିଦେବେ। ଜୟ ଜଗନ୍ନାଥ।
ସୁବିଧା ଅସୁବିଧାରେ କେତେବେଳେ କେମିତି ଟିକେ ଟିକେ ପିଇଦିଅ, କିଛି ଅସୁବିଧା ନାହିଁ।
ଟୋଟାଲ ହେଇଗଲି।